ରାସୋଳ ନୂଆପାଟଣାରେ 107ତମ ସରସ ରାସ ପାଳିତ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ନୂଆପାଟଣା ଗ୍ରାମରେ ଜିଲ୍ଲା ପ୍ରସିଦ୍ଧ 107ତମ ଶରତ ରାସ ପାଳିତ ହୋଇଛି। ଏହି ରାସ କାର୍ତ୍ତିକ ମାସ ଦଶମୀ 11/11/2024 ଠାରୁ କାର୍ତ୍ତିକ ପୂର୍ଣ୍ଣିମା 15/11/2024 ପର୍ଯ୍ୟନ୍ତ ଶରତ ରାସ ଅନୁଷ୍ଠିତ ହୋଇଥିଲା। 16/11/2024 ଦିନ ପୂର୍ଣ୍ଣାହୁତି କରାଯାଏ। ଏହି ରାସ 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଯୋଗମାୟାଙ୍କୁ ରାସସ୍ଥଳୀକୁ ଅଣାଯାଏ। ତାପରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଓ ସଭା ଶେଷରେ ମା ଶୁକୁଆ ବାଉତୀଙ୍କୁ ହଜାର ହଜାର ଭକ୍ତଙ୍କ ଦ୍ୱାରା ରାସସ୍ଥଳୀକୁ ଅଣାଯାଏ। ଛୋଟ ଛୋଟ 9 ଜଣ କୋମଳମତି ପିଲାଙ୍କୁ ନେଇ ରାସ ଅନୁଷ୍ଠିତ ହୁଏ। ଏମାନଙ୍କ ମଧ୍ୟରୁ ଜଣେ କୃଷ୍ଣ ଓ ଅଷ୍ଟସଖୀ ହୋଇ ରାତି 10ଟାଠାରୁ ସକାଳ 5ଟା ପର୍ଯ୍ୟନ୍ତ ତାଳପୋଥି ପାଙ୍ଗଳା ଭାଷା ଅନୁଯାୟୀ ରାସ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ଅଧିବାସ, ଦ୍ୱିତୀୟ ଦିନ ଫୁଲତୋଳା, ତୃତୀୟ ଦିନ ଦୋଳା ଲୀଳା, ଚତୁର୍ଥ ଦିନ ବୀରବେଶ, ଶେଷ ଦିନ ରାଇରାଜା ହୋଇ ରାସ ସମ୍ପୂର୍ଣ୍ଣ ହୋଇଥାଏ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 16 ଅବତାର ପୂଜା କରାଯାଏ। ଏ ରାସକୁ ଓଡ଼ିଶାର ସବୁ ଜିଲ୍ଲାରୁ ହଜାର ହଜାର ଭକ୍ତ ଆସନ୍ତି। ଯାହା ଯାହା ମାନସିକ ଥାଏ, ତାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ଉତ୍ସବ ଗ୍ରାମରେ ସମସ୍ତ ବ୍ୟକ୍ତି ଏକାଠି ଏହି ଗୋଟିଏ ସ୍ଥାନରେ ଦିନକୁ ଗୋଟିଏ ଥର ଅରୁଆ ଅନ୍ନ ପ୍ରସାଦ ସେବନ କରନ୍ତି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଞ୍ଚଳିକ ନୃତ୍ୟର ଆୟୋଜନ ହୋଇଥାଏ ଓ ସଭା ଶେଷ ଦିନ ନୂଆପାଟଣାର ରାଧାରମଣ କ୍ଲବ ଦ୍ୱାରା ଛୋଟ ବଡ଼ କଳାକାରମାନଙ୍କୁ ନେଇ ଶିକ୍ଷଣୀୟ ନାଟକ ତିଆରି କରାଯାଏ। ପୂର୍ଣ୍ଣମୀ ଦିନ କୃଷ୍ଣ ଅଷ୍ଟସଖୀଙ୍କୁ ନେଇ ଡିଜେ, ଗଉଡ଼ବାଡ଼ି ବାଜା, ବ୍ୟାଣ୍ଡ ପାର୍ଟି, ହଜାର ହଜାର ଭକ୍ତଙ୍କୁ ନେଇ ଗ୍ରାମ ପରିଭ୍ରମଣ କରାଯାଏ। ଏହି ଉତ୍ସବକୁ ଗ୍ରାମ କମିଟିର ସଭାପତି ମହୁର ସାହୁ, ସମ୍ପାଦକ ନିତ୍ୟାନନ୍ଦ ସାହୁ, ରବି ନାରାୟଣ ପୃଷ୍ଟି, ରମେଶ ଦାସ, ବିଜୟ ଖୁଣ୍ଟିଆଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମନ୍ଦିର ତାଙ୍କୁ ଆରୋଗ୍ୟ ପ୍ରଦାନ। ନିର୍ମଳ ସୋନିନି।